ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିରେ ଥିବା ଗଦ୍ୟ ଜନ୍ମଭୂମି ଆଲୋଚନା କରିବା। ତେବେ ପିଲାମାନେ, ଆଜିର କ୍ଲାସ୍ଟି ଏଇ ଜନ୍ମଭୂମି ଗଦ୍ୟର ତୃତୀୟ କ୍ଲାସ୍। ଆଗରୁ ଦୁଇଟି କ୍ଲାସ୍ ହେଇସାରିଛି। ଆଶା କରୁଛି ସମସ୍ତେ ଦେଖିଥିବ। ଯଦି ଦେଖିନାହଁ, ତାହେଲେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ପୂର୍ବ ଦୁଇଟି କ୍ଲାସ୍କୁ ଦେଖିପାରିବ। ତେବେ ପିଲାମାନେ, ଆଗରୁ ଦୁଇଟି କ୍ଲାସ୍ରେ ଆମେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପରିଚୟ ସହିତ ଜନ୍ମଭୂମି ପ୍ରବନ୍ଧର ପ୍ରଥମ ତିନି ଗୋଟି ଅନୁଚ୍ଛେଦ ଆଲୋଚନା କରିଥିଲୁ। ଆଜିର କ୍ଲାସ୍ରେ ଆମେ ଅନୁଚ୍ଛେଦ 4 ଏବଂ ଅନୁଚ୍ଛେଦ 5, ଏହି ଦୁଇଟି ଅନୁଚ୍ଛେଦ ଆଲୋଚନା କରିବୁ। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନ ଦେଇ ଶୁଣିବ, ମନ ଦେଇ ଦେଖିବ। ତେବେ ନିଶ୍ଚିତ ରୂପରେ ତୁମେ ପାଠଟିକୁ ବୁଝିପାରିବ ଏବଂ ପରୀକ୍ଷାରେ ଭଲ ଭାବରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିପାରିବ। ତେବେ ଚାଲ ଆରମ୍ଭ କରିବା। ଅନୁଚ୍ଛେଦ 4 କ'ଣ ରହିଛି? ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ଏମାନଙ୍କ କର୍ମଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଳେଶ ମଧ୍ୟରେ ଗ୍ରାମବାସୀଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଯୂଥିର ପରିମଳରେ ରଜପର୍ବର ଆରମ୍ଭ ହୁଏ। ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇପଡ଼ନ୍ତି। ମହାସମାରୋହରେ ରଜପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସିପଡ଼େ। କ୍ଳାନ୍ତ, ସିକ୍ତ ଓ ଧାରାହତ ଶ୍ରମଜୀବୀମାନଙ୍କର ସମବେତ ଯତ୍ନରେ ଧରଣୀ ଶସ୍ୟଶ୍ୟାମଳା ହୋଇଉଠେ ଓ ହେମନ୍ତରେ ସ୍ୱର୍ଣ୍ଣଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମଯୋଜନାର କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଅଛି। ତେବେ ପିଲାମାନେ, ଏହି ଅନୁଚ୍ଛେଦ 4ରେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଜ ଜନ୍ମଭୂମିର ବା ଓଡ଼ିଶାର ଗ୍ରାମ୍ୟ ଜୀବନର ରୂପରେଖ ବର୍ଣ୍ଣନା କରିଛନ୍ତି, ତା'ର ଶୃଙ୍ଖଳିତ କର୍ମଯୋଜନା ବିଷୟରେ ଧାରଣା ପ୍ରଦାନ କରିଛନ୍ତି ଏବଂ ସେ କିଭଳି ଭାବରେ ଶାରୀରିକ ରୂପେ ନହେଲେ ମଧ୍ୟ ମାନସିକ ରୂପରେ ସେହି କର୍ମଯୋଜନାରେ ଅଂଶଗ୍ରହଣ କରିବାକୁ କୁଣ୍ଠାବୋଧ କରୁଛନ୍ତି, ସେଇ କଥା ପ୍ରକାଶ କରିଛନ୍ତି। ତ ଲେଖକଙ୍କ କହିବା ଅନୁସାରେ ଏବେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ରାଜନୈତିକ ମତବାଦକୁ ନେଇ, ବିଭିନ୍ନ ପ୍ରକାର ସ୍ୱାର୍ଥକୁ ନେଇ ଗ୍ରାମ୍ୟ ଜୀବନରେ ବିଭିନ୍ନ ପ୍ରକାରର ବିଭେଦ ସୃଷ୍ଟି ହେଇଛି, ସେସବୁ ସତ୍ତ୍ୱେ ମଧ୍ୟ ଗ୍ରାମ୍ୟ ଜୀବନରେ ଗୋଟିଏ ଏକ ପରିବାରତ୍ୱର ଭାବ ରହିଅଛି। ସେଇ ଏକ ପରିବାରତ୍ୱର ଭାବ କର୍ମ ଓ କ୍ଳେଶ ମଧ୍ୟରେ ଗଢ଼ି ଉଠିଛି। କାରଣ ଗ୍ରାମ୍ୟ ଜୀବନରେ ବସବାସ କରୁଥିବା ସମସ୍ତ ନରନାରୀ ଶାରୀରିକ କ୍ଳେଶ, ଶାରୀରିକ ଶ୍ରମ ବିନା ସେମାନେ ବଞ୍ଚିପାରିବେ ନାହିଁ। କାରଣ ସେଇ ଶାରୀରିକ କ୍ଳେଶ ବା ଶାରୀରିକ ଶ୍ରମ ଯୋଗୁଁ ହିଁ ତାଙ୍କ ପେଟକୁ ଦୁଇ ମୁଠା ଆହାର ମିଳିଥାଏ। ତେଣୁ ଏହି ଶାରୀରିକ ଶ୍ରମ ସମ୍ବନ୍ଧରେ ସେମାନେ ଗୋଟିଏ ଏକ ପରିବାରତ୍ୱର ଭାବରେ ବାନ୍ଧି ହୋଇଛନ୍ତି। ତେବେ ପଲ୍ଲୀଭୂମିର ସେହି ଶୃଙ୍ଖଳିତ କର୍ମଯୋଜନାଟି କ'ଣ? ସେହି ଶୃଙ୍ଖଳିତ କର୍ମଯୋଜନାର ରୂପରେଖ ବିଷୟରେ ଲେଖକ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ ନିଦାଘ ଅର୍ଥାତ୍ ଗ୍ରୀଷ୍ମ ବୈଶାଖ ମାସର ନିରାଟ ଝାଞ୍ଜିରେ ଡହ ଡହ ଖରାରେ ଭୂମିକୁ କର୍ଷଣ କରି, ଭୂମିକୁ ଲଙ୍ଗଳ ମୁନରେ ଚିରି ଏଇ ପଲ୍ଲୀଭୂମିର କୃଷକମାନେ ନୂଆ ମେଘକୁ ଅପେକ୍ଷା କରି ରହିଥାନ୍ତି ଏବଂ ସେଇ ଅପେକ୍ଷାଟା ତାଙ୍କର ଜ୍ୟେଷ୍ଠର ଶେଷ ବେଳକୁ ଅନ୍ତ ଘଟିଥାଏ, ଯେତେବେଳେ କି ସେମାନେ ସ୍ତୂପୀକୃତ ମେଘ, ଥାକ ଥାକ ହୋଇ ସ୍ତର ସ୍ତର ହୋଇ ରହିଥିବା ମେଘକୁ ଦେଖିବାକୁ ପାଆନ୍ତି, ଯେଉଁ ମେଘ କି ଘନଶ୍ୟାମ ଗିରିରାଜିର ମସ୍ତକରୁ, ପାହାଡ଼ର ଉପର ଦେଶରୁ କ'ଣ କରେ, ଧୀରେ ଧୀରେ ଶାଳବଣ ଉପରକୁ ବା ତାଙ୍କ ଗ୍ରାମଭୂମି ଆଡ଼କୁ ମାଡ଼ି ଆସେ, ଆନତ ହୋଇ ଆସେ, ନଇଁ ଆସେ ଏବଂ ଗର୍ଜନ ତର୍ଜନରେ, ଘଡ଼ଘଡ଼ି ଶବ୍ଦରେ ଦିଗନ୍ତ କମ୍ପିତ ହୋଇ ଉଠେ।
ଏବଂ ତାପରେ ସେଇ ମେଘର ବାରିଧାରାରେ ପଲ୍ଲୀଭୂମି ସିକ୍ତ ହୋଇଯାଏ, ପଲ୍ଲୀଭୂମି ଓଦା ହୋଇଯାଏ ଏବଂ ସେଇ ଆଦ୍ୟ ଆଷାଢ଼ର ଯେଉଁ ବର୍ଷା ଭିଜା ମାଟିର ମହକ ଏବଂ ବନ୍ୟଜୁଥିର ପରିମଳରେ, ସିକ୍ତ ଭୂମିର ସୁଗନ୍ଧ ଏବଂ ବନ୍ୟଜୁଥିର ପରିମଳ କହିବାର ଅର୍ଥ ସେ ଯେଉଁ ପହିଲି ବର୍ଷାରେ ଭିଜି ଯାଇଥିବା ମାଟିର ମହକ ଏବଂ ଯେଉଁ ବଣମଲ୍ଲୀ, ବନ୍ୟଜୁଥି ଅର୍ଥାତ୍ ଜୁଇ ଫୁଲ କିମ୍ବା ବଣମଲ୍ଲୀ, ସେଇ ପରିମଳ କହିବାର ଅର୍ଥ ତା'ର ସୁବାସରେ, ଏଇ ଦୁଇ ପ୍ରକାର ସୁବାସରେ କ'ଣ ହୁଏ ନା ପଲ୍ଲୀଭୂମି ମହକିତ ହୋଇ ଉଠେ ଏବଂ ଏଇ ମହକ ମଧ୍ୟରେ ଆରମ୍ଭ ହୋଇଯାଏ ଓଡ଼ିଶାର ଶ୍ରେଷ୍ଠ ଗଣପର୍ବ ରଜ ପର୍ବ। ଏବଂ ଏହି ରଜ ପର୍ବ ପରିପ୍ରେକ୍ଷୀରେ ସମସ୍ତ ଗ୍ରାମବାସୀ କ'ଣ କରନ୍ତି ନା ଅତି ଆନନ୍ଦରେ ଅଧୀର ହୋଇ, ଆତୁର ହୋଇ ସମସ୍ତେ ଦୋଳି ଖେଳରେ ମଗ୍ନ ହେଇଯାଆନ୍ତି, ରତ ହୋଇପଡ଼ନ୍ତି, ଲାଗିଯାଆନ୍ତି ଏବଂ ମହାସମାରୋହରେ 3 ଦିନ ରଜକୁ ସେମାନେ ପାଳନ କରନ୍ତି ଅତି ହର୍ଷୋଲ୍ଲାସ ମଧ୍ୟରେ। ଏହି ରଜ ପର୍ବର ସମାପନ ପରେ ଲେଖକଙ୍କ ମତରେ ଯେଉଁ ପଲ୍ଲୀଭୂମିର ନିଷ୍ଠୁର ବାସ୍ତବତା ଆସି ପ୍ରତୀୟମାନ ହୋଇଥାଏ, ଉଭା ହୋଇଥାଏ। କ'ଣ ସେଇ ବାସ୍ତବତା? ସେ ବାସ୍ତବତା ହେଉଛି କ୍ଳାନ୍ତ ସିକ୍ତ ଧାରାହତ ଶ୍ରମଜୀବୀମାନଙ୍କର ବାସ୍ତବତା। କ୍ଳାନ୍ତ ଶାରୀରିକ ପରିଶ୍ରମରେ ଥକି ପଡ଼ିଥିବା, ସିକ୍ତ ଓଦା ହୋଇଥିବା, ନିଜ ସ୍ୱେଦରେ ଓଦା ହୋଇଥିବା, ଝାଳରେ ଓଦା ହୋଇଥିବା ଏବଂ ଧାରାହତ ଅର୍ଥାତ୍ ବର୍ଷା ଧାରାରେ ଆହତ ହୋଇଥିବା, ବର୍ଷା ଧାରାକୁ ନିଜ ପିଠିରେ ସହିଥିବା ସେଇ ଗ୍ରାମଭୂମିର ଶ୍ରମଜୀବୀମାନଙ୍କର ନିଷ୍ଠୁର ବାସ୍ତବତା ଆସି ପଡ଼େ। 3 ଦିନ ରଜ କେବଳ ତାଙ୍କର ହର୍ଷୋଲ୍ଲାସ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଆଉ ବର୍ଷ ଯାକର ଯେଉଁ ବାସ୍ତବତା ତାହା ହେଉଛି ତାଙ୍କର ଶାରୀରିକ ଶ୍ରମ, ଶାରୀରିକ କ୍ଳେଶର ବାସ୍ତବତା। ଲେଖକଙ୍କ ମତରେ ସେହି କ୍ଳାନ୍ତ ସିକ୍ତ ଧାରାହତ ଶ୍ରମଜୀବୀମାନଙ୍କର ପ୍ରଯତ୍ନରେ କ'ଣ ହୋଇଉଠେ ନା ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ। ଯେଉଁ ଲଙ୍ଗଳ ମୁନରେ ଧରଣୀର ବକ୍ଷକୁ ଚିରି ସେମାନେ ଯେଉଁ ବର୍ଷାକର ଆଗମନକୁ ଅପେକ୍ଷା କରି ରହିଥିଲେ, ସେ ବର୍ଷାର ଆଗମନ ଉତ୍ତାରୁ ସେମାନେ କ'ଣ କରନ୍ତି ନା ନିଜ ଚାଷ କାର୍ଯ୍ୟରେ ରତ ହୋଇଯାଆନ୍ତି, ନିଜ ଚାଷ କାର୍ଯ୍ୟରେ ଲାଗି ପଡ଼ନ୍ତି। ଏବଂ ହେମନ୍ତର ଆଗମନରେ ହେମନ୍ତରେ କ'ଣ ହୁଏ ନା ସେ ସ୍ୱର୍ଣ୍ଣ ଶୀର୍ଷ ଧାନରେ ଗ୍ରାମ୍ୟଭୂମି ପୂର୍ଣ୍ଣ ହୋଇଉଠେ। ଯେଉଁ ଧାନ ଗୁଡ଼ିକ ଜଷ୍ଟ ପାଚି ପାଚି ଆସୁଥିବ, ତାର ରଙ୍ଗ ସ୍ୱର୍ଣ୍ଣାଭ ରଙ୍ଗ, ସେଇ ସ୍ୱର୍ଣ୍ଣାଭ ରଙ୍ଗର ଧାନରେ କ'ଣ ହୋଇଉଠେ ନା ଗ୍ରାମଭୂମି ପୂର୍ଣ୍ଣ ହୋଇଉଠେ। ଏଇ ଯେଉଁ ଶୃଙ୍ଖଳିତ କର୍ମଯୋଜନା ବିଷୟରେ ଲେଖକ ବର୍ଣ୍ଣନା କଲେ, ସେ ନିଜର ସ୍ଥାନକୁ ସେଇ ଶୃଙ୍ଖଳିତ କର୍ମଯୋଜନା ଭିତରେ ଖୋଜି ପାଇପାରୁନାହାନ୍ତି। କାରଣ ନିଦାଘର ଝାଞ୍ଜିରେ ଜମିକୁ କର୍ଷଣ କରିବା ଠାରୁ ଆରମ୍ଭ କରି ହେମନ୍ତରେ ସ୍ୱର୍ଣ୍ଣ ଶୀର୍ଷ ଧାନକୁ ଅମଳ କରିବା ପର୍ଯ୍ୟନ୍ତ କୌଣସି ବି କ୍ଷେତ୍ରରେ ଲେଖକ ଶାରୀରିକ ଭାବେ, ମାନସିକ ଭାବେ ନିଜକୁ ଉପଯୁକ୍ତ ମଣୁନାହାନ୍ତି, ନିଜର ସ୍ଥାନକୁ ଖୋଜି ପାଉନାହାନ୍ତି। ସେ ଗ୍ରୀଷ୍ମର ଝାଞ୍ଜିରେ ହେଉ, ବର୍ଷାର ଝଡ଼ରେ ହେଉ ଅଥବା ହେମନ୍ତର ଶୀତରେ ହେଉ। ପୁଣି ସେ ସ୍ୱୀକାର କରୁଛନ୍ତି, ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଯେ ଯଦିଓ ତାଙ୍କ ପାଖରେ ଭୌତିକ ଶକ୍ତି, ଶାରୀରିକ ଶକ୍ତିର ଅଭାବ ନାହିଁ, କିନ୍ତୁ ଯାହା ଅଭାବ ରହିଛି ତାହା ହେଉଛି ତାଙ୍କର ନୈତିକ ଶକ୍ତି, ତାଙ୍କର ମାନସିକ ଶକ୍ତି, ଯାହାକି ତାଙ୍କୁ ଏଇ ପଲ୍ଲୀଭୂମିର କର୍ମଯୋଜନାରେ ଅଂଶଗ୍ରହଣ କରିବାକୁ ବାରଣ କରୁଛି। ତେଣୁ ଲେଖକଙ୍କ ମତରେ ସେ ଖାଲି ମନରୁ ନୁହେଁ, ସେ ମଧ୍ୟ କର୍ମରୁ ବିଚ୍ୟୁତ ହୋଇପଡ଼ିଛନ୍ତି ନିଜର ଅତି ଆଦରର, ଅତି ଆପଣାର। ତେବେ ପିଲାମାନେ, ଆସିବା ପରବର୍ତ୍ତୀ ଅନୁଚ୍ଛେଦକୁ। ପରବର୍ତ୍ତୀ ଅନୁଚ୍ଛେଦରେ କ'ଣ ଅଛି? ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକ୍ ଟାଇକୁ ମଧ୍ୟ ଛାଡ଼େ ନାହିଁ। କାୟକ୍ଳେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ସମସ୍ତ ଶିକ୍ଷିତ କାୟକ୍ଳେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ। ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ, ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ନିନ୍ଦା ନାହିଁ। ବରଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ, ସେତେ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୁଏ। ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ। ତେବେ ପିଲାମାନେ, ଏହି ପଞ୍ଚମ ଅନୁଚ୍ଛେଦରେ ଲେଖକ କୃଷ୍ଣଚନ୍ଦ୍ର ମହାପାତ୍ର କହିବାକୁ ଚାହିଁଛନ୍ତି କାହିଁକି ସେ ଗ୍ରାମ୍ୟ ଜୀବନର କର୍ମରୁ ମଧ୍ୟ ସେ ବିଚ୍ୟୁତ ହୋଇସାରିଛନ୍ତି। ଯଦିଓ ତାଙ୍କ ପାଖରେ ଭୌତିକ ଶକ୍ତିର ଅଭାବ ନାହିଁ, ତଥାପି କାହିଁକି ନୈତିକ ଶକ୍ତିର ଅଭାବ ରହୁଛି, କାହିଁକି ସେ ଏଇ ଗ୍ରାମ୍ୟ ଜୀବନରୁ ବିଚ୍ୟୁତ ହୋଇଯାଇଛନ୍ତି? ସେ କହିବାକୁ ଚାହିଁଛନ୍ତି କି ମନୁଷ୍ୟ ସଦାସର୍ବଦା ଯୁକ୍ତିବାଦୀ ଜୀବ ବୋଲି ବିବେଚିତ ହୋଇପାରିବ ନାହିଁ। ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ଗତାନୁଗତିକତା କହିବାର ଅର୍ଥ ଯେଉଁ ଦୀର୍ଘ ସମୟ ଧରି ଯେଉଁ ପ୍ରଥା, ଯେଉଁ ପରମ୍ପରା ଚଳି ଆସିଛି, ସେ ତାକୁ ଆମେ ଗତାନୁଗତିକତା ବୋଲି କହିବା। ମନୁଷ୍ୟ ଯଦିଓ ଏ ଜୀବଜଗତର ଶ୍ରେଷ୍ଠ ଜୀବ, ତା ଭିତରେ ଯୁକ୍ତି ଆଧାରିତ ନିଷ୍ପତ୍ତି ନେବାର ସାମର୍ଥ୍ୟ ଅଛି, ତଥାପି ସେ ସଦାସର୍ବଦା ସେ ଯୁକ୍ତି ଆଧାରିତ ନିଷ୍ପତ୍ତି ନିଏ ନାହିଁ। ସେ ବହୁତ ପରିମାଣରେ ପୂର୍ବରୁ ଚଳି ଆସିଥିବା ପ୍ରଥା ପରମ୍ପରାକୁ ବିନା କୌଣସି ଯୁକ୍ତିରେ, ବିନା କୌଣସି ସଙ୍କୋଚରେ, ବିନା କୌଣସି ଦ୍ୱିଧାରେ ଗ୍ରହଣ କରିନିଏ। କ'ଣ ସେହି ଗତାନୁଗତିକତା? ନା, ସେଇ ଗତାନୁଗତିକତା ରହିଆସିଛି ଆମର ଯେଉଁ ଶାରୀରିକ ଶ୍ରମକୁ ନେଇ। ଯେଉଁଭଳି ଭାବରେ ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥା ଆମ ଉପରେ ଲଦି ଦିଆଯାଇଛି, ସେଇ ଶିକ୍ଷା ବ୍ୟବସ୍ଥାରେ ଶାରୀରିକ ଶ୍ରମ ପ୍ରତି ଆଜିର ଶିକ୍ଷିତମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେଉନାହିଁ। ଲେଖକ ସେଇ କଥା କହିବାକୁ ଯାଇ କହିଛନ୍ତି ଯେ ଆଭିଜାତ୍ୟର ଚିହ୍ନ, ଯେଉଁ ସମ୍ଭ୍ରାନ୍ତ ପଣିଆର ଯେଉଁ ଚିହ୍ନ, ଯେଉଁ ଧନିକମାନଙ୍କର ଚଳଣି, ଧନିକମାନଙ୍କର ଜୀବନଶୈଳୀର ଯେଉଁ ଚିହ୍ନ, ସେଇ ଚିହ୍ନକୁ କେହି ଆଜି ଛାଡ଼ିବା ପାଇଁ ନାରାଜ। କାରଣ ଆଜି ସମସ୍ତେ ଧନୀ ହେବା ପାଇଁ ଇଚ୍ଛୁକ, ସମସ୍ତେ ଆଭିଜାତ୍ୟପୂର୍ଣ୍ଣ ଜୀବନଶୈଳୀ ବଞ୍ଚିବା ପାଇଁ ଇଚ୍ଛୁକ, ସମସ୍ତେ ସମ୍ଭ୍ରାନ୍ତ ହେବା ପାଇଁ ଇଚ୍ଛୁକ। ସେଇ ମର୍ମରେ ସେ କହିଛନ୍ତି, ଆଭିଜାତ୍ୟର ଚିହ୍ନ ବୋଲି ଏକ ନିରର୍ଥକ ନେକ୍ ଟାଇକୁ ମଧ୍ୟ ମଣିଷ ଆଜି ଛାଡ଼ି ପାରୁନାହିଁ। ଅର୍ଥାତ୍ ନେକ୍ ଟାଇର କୌଣସି ଉପଯୋଗିତା ନଥିବା ସତ୍ତ୍ୱେ କେବଳ ଆଉ କେବଳ ତାହା ଆଭିଜାତ୍ୟର ଚିହ୍ନ ବୋଲି, ଆଭିଜାତ୍ୟର ସନ୍ତକ ବୋଲି ଆଜି ଶିକ୍ଷିତ ମଣିଷଟିଏ, ଅଭିଜାତପୂର୍ଣ୍ଣ ମଣିଷଟିଏ ସେ ନେକ୍ ଟାଇକୁ ମଧ୍ୟ ଛାଡ଼ି ପାରୁନାହିଁ। ତେବେ କର୍ମକ୍ଳେଶ ତ ତାଠାରୁ ଆହୁରି ଅଧିକ ଲାଭଦାୟକ, କାରଣ କର୍ମକ୍ଳେଶକୁ ଛାଡ଼ିଦେଲେ ଆମର ଶାରୀରିକ ଶ୍ରମରୁ, ଶାରୀରିକ କ୍ଳେଶରୁ ଆମକୁ ମୁକ୍ତି ମିଳିଯିବ। ତେଣୁ ଲେଖକ ମନ ମଧ୍ୟରେ ପ୍ରଶ୍ନ ଉଠେଇଛନ୍ତି ଯେ ଯଦି ମୁଁ ନେକ୍ ଟାଇକୁ ଆଜିର ସମାଜ ଛାଡ଼ି ପାରୁନାହିଁ, ଆଭିଜାତ୍ୟପୂର୍ଣ୍ଣ ସମାଜ ଛାଡ଼ି ପାରୁନାହିଁ, ତାହେଲେ କ'ଣ ପାଇଁ ସେ କର୍ମକ୍ଳେଶକୁ ଆଦରି ନେବ? ତେଣୁ କର୍ମକ୍ଳେଶ କରିବା ଅର୍ଥ କର୍ମକ୍ଳେଶକୁ ସେ ଆଭିଜାତ୍ୟର ଚିହ୍ନ ବୋଲି ଆଦୌ ବିବେଚନା କରୁନାହାନ୍ତି। ସେ ନୁହେଁ, ଆଜିର ସମାଜ ମଧ୍ୟ ଆଭିଜାତ୍ୟ ଲୋକମାନଙ୍କର କର୍ମକ୍ଳେଶକୁ ନାପସନ୍ଦ କରିଛି। ତେଣୁ ଲେଖକ କହିବାକୁ ଚାହିଁଛନ୍ତି, ସମାଜରେ, ଗତାନୁଗତିକ ସମାଜରେ, ଗତାନୁଗତିକ ଧାରା ଅନୁସାରେ ଆଭିଜାତ୍ୟର ଚିହ୍ନ ହେଉଛି କର୍ମକ୍ଳେଶଠୁ ଦୂରେଇ ଯିବା। ସେଥିପାଇଁ ଆଭିଜାତ୍ୟକୁ ବଞ୍ଚାଇ ରଖିବାକୁ ସେ କର୍ମକ୍ଳେଶକୁ ପରିତ୍ୟାଗ କରିଛନ୍ତି, କାରଣ ଆଜିର ସମାଜରେ ଆଭିଜାତ୍ୟକୁ ଛାଡ଼ିବା କୌଣସି ପ୍ରକାରେ ସମ୍ଭବ ନୁହେଁ। ପୁଣି ସେ କହିବାକୁ ଚାହିଁଛନ୍ତି ଯେ ସମସ୍ତ ଶିକ୍ଷିତ କାୟକ୍ଳେଶ ସହିବାକୁ ଅକ୍ଷମ ନୁହନ୍ତି। କାୟକ୍ଳେଶ ଅର୍ଥାତ୍ ଶାରୀରିକ କ୍ଳେଶ। ଶାରୀରିକ କ୍ଳେଶ ସହିବାକୁ ସମସ୍ତ ଶିକ୍ଷିତ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଆଜିକାଲି ଯେଉଁ ଆଭିଜାତ୍ୟ ଶ୍ରେଣୀରେ ବସବାସ କରୁଛନ୍ତି, ଯେଉଁ ଆଭିଜାତ୍ୟ ଶ୍ରେଣୀ ବୋଲି ନିଜକୁ ବୋଲାଉଛନ୍ତି, ତେଣୁ ସେମାନେ କାୟକ୍ଳେଶକୁ ଦୂରେଇ ଦେଇଛନ୍ତି। ଏବଂ ପୁଣି ସେ କହିବାକୁ ଚାହିଁଛନ୍ତି ଯେ କୌଣସି ବ୍ୟକ୍ତିର ଦୈନିକ ଆୟ ସେ 5 ପଇସା 5 ଅଣା ହୋଇପାରେ କିମ୍ବା 50 ଲକ୍ଷ ଟଙ୍କା ହୋଇପାରେ, ଏଥିରେ ନା ଧର୍ମ, ନା ସମ୍ବିଧାନ, ନା ଆଇନ କୌଣସିଥିର ବାଧା ନାହିଁ। ତେଣୁ ସମସ୍ତେ ସେଇ ଅହରହ ଯନ୍ତ୍ର ମାନବ ଭଳି ନିଜର ଆୟକୁ ବଢ଼େଇବାରେ ତତ୍ପର ଅଛନ୍ତି ଏବଂ ନିଜକୁ ସେଇ ଆଭିଜାତ୍ୟ ଶ୍ରେଣୀରେ ସାମିଲ କରିବାକୁ ତତ୍ପର ଅଛନ୍ତି। ସମସ୍ତ ନୀତିକୁ ପାଦରେ ଦଳି ଦେଇ ହେଉ ପଛେ ସେମାନେ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ସେଇ ଯେଉଁ ବ୍ୟବଧାନକୁ କମ୍ କରିବା ପାଇଁ, ସେ ଯେଉଁ ଟଙ୍କାର ପାହାଡ଼ ଉପରେ ଛିଡ଼ା ହେବା ପାଇଁ ସମସ୍ତେ ବ୍ୟଗ୍ର। ତେଣୁ ଆଜିର ସମାଜ ମଧ୍ୟ ସେଇ ଯେଉଁମାନେ ଟଙ୍କାର ପାହାଡ଼ ଉପରେ ଛିଡ଼ା ହୋଇଛନ୍ତି, ସେମାନଙ୍କୁ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ଗ୍ରହଣ କରୁଛି। ସେଥିପାଇଁ ସମସ୍ତ ସମାଜ ତାକୁ ପ୍ରଶଂସା ଆଦରରେ ପୋତି ପକାଉଛି। ଅତଏବ ସମସ୍ତ ଶିକ୍ଷିତ ବ୍ୟକ୍ତି ଆଜି ସେଇ ଆଭିଜାତ୍ୟର ଚିହ୍ନ ସ୍ୱରୂପ ଅର୍ଥ ଉପାର୍ଜନ କ୍ଷେତ୍ରରେ ସେମାନେ ସମସ୍ତେ ଅହରହ ବ୍ୟସ୍ତ ଅଛନ୍ତି। ତେଣୁ ଯଦି ଅର୍ଥ ଉପାର୍ଜନ କରିବା ପାଇଁ ଜଣେ ଚାହିଁବ, ତେବେ ଶାରୀରିକ ଶ୍ରମ ଦ୍ୱାରା ସେ କଦାପି ସେଇ ଇପ୍ସିତ ଲକ୍ଷ୍ୟକୁ ହାସଲ କରିପାରିବ ନାହିଁ। ଅତଏବ ସମସ୍ତେ ଶାରୀରିକ ଶ୍ରମକୁ ପରିତ୍ୟାଗ କରି ମାନସିକ ଭାବରେ ପଲ୍ଲୀ ଜୀବନଠାରୁ ଦୂରେଇ ଯାଇ ନିଜ ନିଜର କର୍ମଜଞ୍ଜାଳ ମଧ୍ୟରେ ସେ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ହେବା ପାଇଁ ଲାଗି ପଡ଼ିଛନ୍ତି, ଯାହାଫଳରେ ସେମାନେ ନିଜର ପଲ୍ଲୀ ଜୀବନର କର୍ମଶୃଙ୍ଖଳରେ ନିଜକୁ ସ୍ଥାନ ଦେଇପାରୁନାହାନ୍ତି। ତେବେ ପିଲାମାନେ, ଆଜିର କ୍ଲାସ୍ ଏଇଠି ଥାଉ।
ଏଇଠି ରଖିବା ଆଜିର କ୍ଲାସ୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଯଦି କୌଣସି କିଛି ଅସୁବିଧା ଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ଜଣାଇବ, ମୁଁ ତା'ର ଉତ୍ତର ନିଶ୍ଚିତ ରୂପେ ଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।